ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ, welcome my YouTube channel. ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜି ଆସିଥିବା ଜବ୍ ଅପଡେଟ୍ ବିଷୟରେ। ତ କ'ଣ ରହିଛି ତାର ଡିଟେଲ୍ସ ରହିଛି, ତାର ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି, ଟାଇପ୍ ଅଫ୍ ଜବ୍ ରହିବ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ କେତେ ରହିବ, ତାର ଲାଷ୍ଟ ଡେଟ୍ କେବେ ରହୁଛି, ଷ୍ଟାର୍ଟିଂ ଆପ୍ଲାଏ ଡେଟ୍ କ'ଣ ରହୁଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଆଉ ଦେନ୍ ତାପରେ ଆପଣ ଅଫିସିଆଲ ୱେବସାଇଟ୍ କେମିତି ତାର ଡିଟେଲ୍ସ ଜାଣିପାରିବେ, ଅଲ୍ ଓଭର ଡିଟେଲ୍ସ ଆମେ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଜବ୍ଟି ରହିଛି ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ 2026ର ଜବ୍ ରହିଛି, ଯେଉଁଟା ଆପ୍ଲାଏ ଫର୍ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି। ଠିକ୍ ଅଛି, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି। ତାର କ'ଣ ରହିଛି ଟୋଟାଲ୍ ପୋଷ୍ଟ, ଅଲ୍ ଡିଟେଲ୍ସ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ରହିଛି ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ ଓଭରଭ୍ୟୁ ରହିଛି। ବେସିକ୍ ଜବ୍ ଇନଫର୍ମେସନ୍ ଆମେ ଡିସ୍କସ୍ କରିବା, ଯାହା ଯାହା ମେନ୍ ମେନ୍ ପଏଣ୍ଟ ସବୁ ରହିଛି। ଅର୍ଗାନାଇଜେସନ୍ ନେମ୍ ରହିଛି କ'ଣ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ନ୍ୟାସନାଲ୍ ଉର୍ବାନ୍ ହେଲ୍ଥ ମିଶନ ସମ୍ବଲପୁର। ଠିକ୍ ଅଛି। ତ ଅର୍ଗାନାଇଜେସନ୍ କରିଛନ୍ତି ଏଇ ଡିପାର୍ଟମେଣ୍ଟ, ଠିକ୍ ଅଛି, ଯେଉଁଟାକି NUHMS। ଠିକ୍ ଅଛି। ଦେନ୍ ଟାଇପ୍ ଅଫ୍ ଜବ୍ ରହିବ କଣ୍ଟ୍ରାକ୍ଚୁଆଲ ଜବ୍ଟି ରହିବ। ଠିକ୍ ଅଛି। ଏଇ ଯେଉଁ ଜବ୍ଟି ରହିବ ପରମାନେଣ୍ଟ ନୁହଁ, କଣ୍ଟ୍ରାକ୍ଚୁଆଲ ରହିବ। ଠିକ୍ ଅଛି। ଦେନ୍ ଆଗକୁ ସେଇଟା ଯାଇକି ପରମାନେଣ୍ଟ ହେଇପାରେ କ'ଣ, ସେଟା ପରେ ଜଣାପଡ଼ିବ, କିନ୍ତୁ ଏବେ ଯେଉଁଟା ରହିଛି କଣ୍ଟ୍ରାକ୍ଚୁଆଲ ହିଁ ରହିଛି। ଠିକ୍ ଅଛି। ତ ଟୋଟାଲି ପୋଷ୍ଟ ରହିଛି କେତେ? ଟୋଟାଲି ରହିଛି ଦୁଇଟା ପୋଷ୍ଟ ରହିଛି। ତ ସେ ଦୁଇଟା ପୋଷ୍ଟ କ'ଣ କ'ଣ ରହିଛି, ନେମ୍ ଅଫ୍ the post ଦେଖନ୍ତୁ, data assistant cum and accountant। ଠିକ୍ ଅଛି। ଏଇ ଯେଉଁ ଦୁଇଟା ପୋଷ୍ଟ ରହିଛି, ଡାଟା ଆସିଷ୍ଟାଣ୍ଟ କମ୍ ଆଉ ଆକାଉଣ୍ଟାଣ୍ଟ ପାଇଁ ଦୁଇଟା ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ୍ ରହିବ ଅଫଲାଇନ୍। ଠିକ୍ ଅଛି। ଯେଉଁ ଆପ୍ଲାଏ ଯେଉଁ ରହିଛି, ଦେଖନ୍ତୁ, ଆମେ ଯେମିତି ଜବ୍ ଆପ୍ଲାଏ କଲାବେଳେ ଅନଲାଇନ୍ ଆପ୍ଲାଏ କରନ୍ତି, ତ ସେଇଟା ରହିଛି ଅଫଲାଇନ୍ ରହିଛି। ତ ଅଫଲାଇନ୍ କେମିତି ଆପ୍ଲାଏ କରିବ, ଅଲ୍ ଓଭର ଡିଟେଲ୍ସ ମୁଁ ଆପଣଙ୍କୁ କହିବି ଏଥିରେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିଛି। ତ ତଳକୁ ସ୍କ୍ରୋଲ୍ କରିବା। ଦେନ୍ ତାପରେ ଦେଖନ୍ତୁ, who can apply? All Odisha candidate ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇଟା ଯେଉଁ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ରହିଛି, କିନ୍ତୁ ଏଥିରେ ଅଲ୍ ଓଭର ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ନା ଯେ ସେମିତି କେବଳ ସମ୍ବଲପୁର ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ, ସେମିତି ନୁହଁ। ଅଲ୍ ଓଭର ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ, କ୍ୟାଣ୍ଡିଡେଟ୍ ଅଲ୍ ଓଭର ଓଡ଼ିଶାର। ଠିକ୍ ଅଛି। ପୋଷ୍ଟିଂ ପ୍ଲେସ୍ ରହିବ ଆକ୍ରସ୍ ଓଡ଼ିଶା ରହିବ। ଠିକ୍ ଅଛି। ଦେନ୍ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିଛି? 29/5/2026 ରହିଛି। ଠିକ୍ ଅଛି। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଡେଟ୍ ଦେଖନ୍ତୁ, ଦେନ୍ ତାପରେ ଆପ୍ଲାଏ କରିବେ। ଠିକ୍ ଅଛି। 29/5/2025 ରହି 26 ରହିଛି ଲାଷ୍ଟ ଡେଟ୍। ତାର ଆପ୍ଲାଏ ଅଲରେଡ଼ି ଚାଲିଛି ଏବେ। ଠିକ୍ ଅଛି। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଯେଉଁଟାକି ରହିଛି sambalpur.odisha.in government.in ଯେଉଁଟା ରହିଛି, ତା ଏଇଟା ହେଉଛି ତାର ମେନ୍ ଓଡ଼ିଶା ମାନେ ଅଫିସିଆଲ ୱେବସାଇଟ୍। ତ ଆପଣ ଏଇଟା ଗୁଗୁଲରେ ସର୍ଚ୍ଚ କରି ତା ଅଫିସିଆଲ ୱେବସାଇଟ୍କୁ ଯାଇକି ୟାର ଅଫିସିଆଲ PDFକୁ ଡାଉନଲୋଡ଼ କରିପାରିବେ। ନଚେତ୍ ମୋର ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଯାଇକି ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଯେଉଁ ଦେଇଦେଇଥିବି, ସେଠିକି ଯାଇକି ମଧ୍ୟ ତାର ଅଫିସିଆଲ ୱେବସାଇଟ୍ କ୍ଲିକ୍ କରି ଚେକ୍ କରିପାରିବେ। ନଚେତ୍ ତାର ଯେଉଁ ରହିଛି ଅଫିସିଆଲି ନୋଟିଫିକେସନ୍ PDF ରହିଛି, ସେଇଟା ମଧ୍ୟ ମୁଁ ଦେଇଦେଇଛି, ଆପଣ ସେଠିକି ଯାଇକି ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଠିକ୍ ଅଛି। ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। Gender both male and female, କେବଳ ମେଲ୍ ନୁହଁ କି କେବଳ ଫିମେଲ୍ ନୁହଁ, ମେଲ୍ ଫିମେଲ୍ ଉଭୟ ଦୁଇ ଜଣ ସାରା ଆପ୍ଲାଏ କରିପାରିବେ ଏଥିରେ। ଠିକ୍ ଅଛି। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ କରିଥିବା ଦରକାର, 50% ମାର୍କ ଥିବା ଦରକାର। ଦେନ୍ ତା ସହିତ PGTCA, PGDCA and DCA course କରିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ମଧ୍ୟ ଦରକାର, ଟେକ୍ନୋଲୋଜି ବିଷୟରେ ଜଣାଥିବା ଦରକାର। ଠିକ୍ ଅଛି। ଦେନ୍ ତାପରେ ଆସିଲା ମୋର୍ ଇନଫର୍ମେସନ୍। ଦେଖନ୍ତୁ, ଯାହା ବି ୟାର ରହିଛି ଅଫିସିଆଲ ମାନେ PDFକୁ ହିଁ ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ଡିଟେଲ୍ ଚେକ୍ କରିକିନା ଆପ୍ଲାଏ କରିବେ। ଠିକ୍ ଅଛି। କାରଣ ଯଦି ଯେଉଁମାନେ ଭାବୁଥିବେ କି ନା ଫେକ୍ ହେଇଥିବ, ତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ତାର PDFର ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇ ଡିଟେଲ୍ସ ଚେକ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ରହିବ ମାର୍କ ଆସେସମେଣ୍ଟରେ ରହିବ, ଯେଉଁଟାକି ରହିବ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଗୋଟେ ଭାଇବା ଟେଷ୍ଟ ରହିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇ ଯେଉଁ କିଛି ପ୍ରୋସେସ୍ ରହିଛି, ଏଇଟା ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଠିକ୍ ଅଛି। ଦେନ୍ ଟୋଟାଲ୍ ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଟୋଟାଲ୍ ଦୁଇଟା ପୋଷ୍ଟ ରହିଛି। ଠିକ୍ ଅଛି। ଯେଉଁ ଆକାଉଣ୍ଟାଣ୍ଟ ରହିଛି, then data entry, sorry, data assistant cum ରହିଛି। ଠିକ୍ ଅଛି। ଦୁଇଟାର ପୋଷ୍ଟ ରହିଛି। ଦେନ୍ ତାପରେ ଆସିଲା ଯେଉଁ ନୋଟିଫିକେସନ୍ କାଟାଗୋରୀ ୱାଇଜ୍ କ'ଣ କ'ଣ କାଟାଗୋରୀ ୱାଇଜ୍ ରହିଛି, ସେଇଟା PDFରେ ମେନସନ୍ ଅଛି, ଆପଣ PDFରେ ଚେକ୍ କରିପାରିବେ। ଠିକ୍ ଅଛି। ଦେନ୍ ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ଦେଖନ୍ତୁ ରହିଛି, ଯେଉଁଟା ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଠିକ୍ ଅଛି। ଯଦି ଆପଣଙ୍କ ବୟସ 18ରୁ 40 ଭିତରେ ହେଉଥିବ, ତାହେଲେ ଆପଣ ଏଥିରେ ଇଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। Then age relaxation as per government rule। ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିଛି OBC ଷ୍ଟୁଡେଣ୍ଟମାନଙ୍କ 3 ବର୍ଷ, SC ST PW candidate ମାନଙ୍କର ରହିଛି 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD and plus SC ST candidate ମାନଙ୍କର ରହିଛି 15 ବର୍ଷ ଏଜ୍ ରିଲାକ୍ସେସନ୍। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଦେନ୍ ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଡେଟ୍। ଆପ୍ଲାଏ ଡେଟ୍ 13 ମେରୁ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ତ 13 ମେରୁ ଷ୍ଟାର୍ଟ ହେଇଥିଲା, 29 ମେ ପର୍ଯ୍ୟନ୍ତ। ଠିକ୍ ଅଛି। ଅଲରେଡ଼ି ଷ୍ଟାର୍ଟ ଚାଲିଛି। ତ 29 ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଆଉ ତାର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଡେଟ୍କୁ ଦେଖିକି ହିଁ ଆପ୍ଲାଏ କରିବେ। ଠିକ୍ ଅଛି। ଦେନ୍ ଆପ୍ଲିକେସନ୍ ଫି ଦେଇଛନ୍ତି OBC, SC, ST, general ପିଲାମାନଙ୍କର, ସରି, ଜେନେରାଲ ପିଲାମାନଙ୍କର ଫ୍ରି ରହିଛି, SC ST ମଧ୍ୟ ଫ୍ରି ରହିଛି, ଅଲ୍ ଓଭର ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏଥିରେ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, ଯେଉଁ ଜବ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ? All education qualification certificate and marksheet ଦରକାର ହେବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, then valid mail ID and mobile number ଦରକାର ହେବ, recent colour passport size photo ଦରକାର ହେବ। ଆଉ ଯେଉଁ ଫଟୋ ଗୁଡ଼ା ଦେବେ ରିସେଣ୍ଟ ରହିଥିବା ଦରକାର। ଠିକ୍ ଅଛି।
Recent colour passport size photo ଦରକାର ହେବ। ୱାନ୍ ID proof ଯେମିତି ହେଇଗଲା, ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା। ID proof ପାଇଁ ତିନିଟା ମଧ୍ୟରୁ ଯେଉଁଟା ଗୋଟିଏ ହେଲେ ମଧ୍ୟ ଚଳିବ, ଠିକ୍ ଅଛି। ଆଧାର card, voter card, PAN card. Application form ସେ PDFରେ ଦିଆହେଇଯିବ। ସେଠି ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଡିଟେଲ୍ସ ଦେନ୍ ଯାହା ବି ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିସାରିଲା ପରେ ଏସବୁ ଡକୁମେଣ୍ଟର ଜେରକ୍ସ କରିକି ଦେନ୍ ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, ସେ ଯେଉଁ PDF ଦିଆହେଇଛି, ସେ PDFରେ ଆଡ୍ରେସ୍ ମେନସନ୍ ଅଛି, ସେଇ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ ହେଇଗଲା କିମ୍ବା ରେଜିଷ୍ଟ ପୋଷ୍ଟ ହେଇଗଲା କରିନେବେ। ତ ଜଲ୍ଦି ଜଲ୍ଦି ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଦେନ୍ ତାପରେ ଆଉ ଯେଉଁ ମେଲ୍ ଦେଇଥିବେ ଭ୍ୟାଲିଡ଼ ଦେଇଥିବେ, ମୋବାଇଲ୍ ନମ୍ବର ମଧ୍ୟ ଭ୍ୟାଲିଡ଼ ଦେଇଥିବେ, ଠିକ୍ ଅଛି। ଦେନ୍ ସାଲେରୀ ଡିଟେଲ୍ସ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆଉ ଡାଟା ଆସିଷ୍ଟାଣ୍ଟ କମ୍ବାଇନ୍ ଯେଉଁଟା ରହିଛି, ଯେଉଁଟା କେତେ ରହୁଛି? 17,469 ଟୁ ପ୍ଲସ୍ ରହିବ, ଠିକ୍ ଅଛି। ମାନେ 17,000 ପ୍ଲସ୍ ରହୁଛି ସାଲେରୀ ଡିଟେଲ୍ସ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ତାର ଅଫିସିଆଲ୍ ସାଇଟ୍କି ଯାଇପାରିବେ। ଦେନ୍ ଅଫିସିଆଲ୍ PDFକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ସେଇ ଅଫିସିଆଲ୍ PDFରେ ରହିଛି ତାର ଆପ୍ଲିକେସନ୍ ଫର୍ମ ରହିଛି। ଦେନ୍ ଯାହା ବି ଡିଟେଲ୍ସ ଡାଉଟ୍ ଅଛି, ଆପଣ ସେଠି ନିଜେ ମଧ୍ୟ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ, ଏମିତି ସର୍ବପ୍ରଥମେ ଜବ୍ ଅପଡ଼େଟ୍ ପାଇବା ପାଇଁ, ଅନ୍ୟାନ୍ୟ ଇନଫର୍ମେସନ୍ ପାଇବା ପାଇଁ।